ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଏବଂ ଇତିହାସ ବିଷୟରେ। ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଶଙ୍କରଙ୍କର ଅବତାର ଥିଲେ। ଅନେକ ବିଦ୍ୱାନ ପଣ୍ଡିତଙ୍କ ମତ ଅନୁଯାୟୀ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଖ୍ରୀଷ୍ଟପୂର୍ବରୁ ହୋଇଥିଲା। ଭାରତରେ ଥିବା ସମସ୍ତ ମଠ ଶଙ୍କରାଚାର୍ଯ୍ୟଙ୍କର ନୀତିକୁ ଆଜି ମଧ୍ୟ ଅନୁସରଣ କରୁଅଛି। ଶଙ୍କରାଚାର୍ଯ୍ୟଙ୍କ ପିତା ଶ୍ରୀ ଶିବଗୁରୁ ଏବଂ ମାତା ସୁଭଦ୍ରା ଦେବୀ ଥିଲେ। ମାତା ପିତାଙ୍କ ଘୋର ତପ ଏବଂ ନିଷ୍ଠା ବଳରେ ତାଙ୍କ ବୃଦ୍ଧାବସ୍ଥାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରି ସେ ପୁତ୍ର ରୂପରେ ଶଙ୍କରାଚାର୍ଯ୍ୟଙ୍କୁ ପାଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ବୈଶାଖ ମାସ ଶୁକ୍ଳ ପଞ୍ଚମୀ ତିଥିରେ ହୋଇଥିଲା। ଭଗବାନ ଶିବଙ୍କ କରୁଣାରୁ ଶଙ୍କରାଚାର୍ଯ୍ୟ ଜନ୍ମରୁ ସର୍ବଗୁଣ ସମ୍ପନ୍ନ ଶିଶୁ ଥିଲେ। ତାଙ୍କୁ ଭଗବାନ ଶିବଙ୍କ ରୂପସ୍ୱରୂପ ବୋଲି ବିଦ୍ୱାନ ପଣ୍ଡିତମାନେ କହୁଥିଲେ। ଶିବଙ୍କ ରୂପସ୍ୱରୂପ ହୋଇଥିବାରୁ ତାଙ୍କର ନାମ ଶଙ୍କର ରଖାଯାଇଥିଲା। କିନ୍ତୁ ପରେ ସେ ବ୍ରହ୍ମଚର୍ଯ୍ୟ ଧାରଣ କରିବାରୁ ତାଙ୍କୁ ସମସ୍ତେ ଶଙ୍କରାଚାର୍ଯ୍ୟ ବୋଲି ସମ୍ବୋଧନ କରିବାକୁ ଲାଗିଲେ। ଶଙ୍କରାଚାର୍ଯ୍ୟ ଜନ୍ମରୁ ଦୈବଗୁଣଧାରୀ ବୋଲି ଅନେକ କ୍ଷେତ୍ରରେ ପ୍ରମାଣ ଦେଇଥିଲେ। ଯେତେବେଳେ ସେ 1 ବର୍ଷର ହୋଇଥିଲେ, ନିଜ ମାତୃଭାଷାରେ ନିଜର ମନର ଭାବକୁ ଲୋକମାନଙ୍କ ସାମ୍ନାରେ ରଖୁଥିଲେ। 2 ବର୍ଷ ବୟସରେ ସେ ଧର୍ମଶାସ୍ତ୍ର ଏବଂ ପୁରାଣ ଶାସ୍ତ୍ର ମୁଖସ୍ଥ କରିଦେଇଥିଲେ। 3 ବର୍ଷ ବୟସରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ। 5 ବର୍ଷ ବୟସରେ ତାଙ୍କୁ ଗୁରୁକୁଳକୁ ପଠାଇ ଦିଆଯାଇଥିଲା। 7 ବର୍ଷ ବୟସରେ ଶଙ୍କରାଚାର୍ଯ୍ୟ ସମସ୍ତ ବେଦଶାସ୍ତ୍ର ଅଧ୍ୟୟନ କରି ଗୃହକୁ ଫେରିଆସିଥିଲେ। ସେତେବେଳେ ସେ ଏକ ବିଦ୍ୱାନ ବାଳକ ହୋଇ ନିଜ ଗୃହକୁ ଆସିଥିଲେ। ଗୁରୁକୁଳରୁ ଫେରିବା ପରେ ବାଳକ ଶଙ୍କରାଚାର୍ଯ୍ୟ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କର ବିଧବା ମାତା ତାଙ୍କର ଏକମାତ୍ର ସାହାରାକୁ ସନ୍ନ୍ୟାସୀ ନେବାକୁ ଅନୁମତି ଦେଇନଥିଲେ। ମାତାଙ୍କ ଅନୁରୋଧରେ ଏବଂ ମାତାଙ୍କ କଷ୍ଟ ଦେଖି ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀ ନେବାର ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ। ଥରେ ଶଙ୍କରାଚାର୍ଯ୍ୟ ନଦୀରେ ସ୍ନାନ କରୁଥିବା ସମୟରେ ତାଙ୍କୁ ଏକ କୁମ୍ଭୀର ଧରିନେଲା। ସେଠାରେ ତାଙ୍କ ମାତା ମଧ୍ୟ ଉପସ୍ଥିତ ଥିଲେ। ଏହା ଦେଖି ତାଙ୍କ ମାତା ଡରି ଯାଇଥିଲେ। ହେଲେ ଶଙ୍କରାଚାର୍ଯ୍ୟ ଅଧୈର୍ଯ୍ୟ ନ ହୋଇ ମାତାଙ୍କୁ ତାଙ୍କର କହିଲେ, ଯଦି ତୁମେ ମୋତେ ସନ୍ନ୍ୟାସୀ ନେବାକୁ ଅନୁମତି ଦେବ, ତେବେ ଏହି କୁମ୍ଭୀର ମୋତେ ଛାଡ଼ିଦେବ, ନଚେତ୍ ସେ ମୋତେ ମାରିଦେବ। ମାତା ପୁତ୍ରକୁ ଜୀବିତ ରଖିବା ପାଇଁ ତାଙ୍କର କଥାରେ ରାଜି ହୋଇଥିଲେ। ଚମତ୍କାରୀ ଭାବରେ କୁମ୍ଭୀର ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ି ଚାଲିଯାଇଥିଲା। ଶଙ୍କରାଚାର୍ଯ୍ୟ ତାଙ୍କର 8 ବର୍ଷ ବୟସରେ ସନ୍ନ୍ୟାସ ହେବା ପାଇଁ ଗୃହ ଛାଡ଼ି ଚାଲିଯାଇଥିଲେ। ଗୃହ ଛାଡ଼ିବା ସମୟରେ ସେ ତାଙ୍କ ମାତାଙ୍କୁ କହିଥିଲେ, ମାତା, ବ୍ୟସ୍ତ ହୁଅନି, ତୁମର ଅନ୍ତିମ ସମୟରେ ତୁମେ ମୋତେ ତୁମ ପାଖରେ ନିଶ୍ଚିତ ପାଇବ। ତେଣୁ ମୋର ଏହି ନିଷ୍ପତ୍ତିରେ ମନ ଦୁଃଖ କର ନାହିଁ। ନର୍ମଦା ନଦୀ କୂଳରେ ଶଙ୍କରାଚାର୍ଯ୍ୟ ଗୁରୁ ସ୍ୱାମୀ ଗୋବିନ୍ଦ ଭଗବତପାଦଜୀଙ୍କ ଠାରୁ ଦୀକ୍ଷା ନେଇଥିଲେ। ସେ ଛୋଟ ବର୍ଷ ବୟସରୁ ଅନେକ ବିଦ୍ୱାନତା ଲାଭ କରିଥିବାରୁ ତାଙ୍କର ଗୁରୁ କହିଥିଲେ, ତୁମେ କାଶୀ ଯାଇ ବେଦାନ୍ତ ସୂତ୍ର ରଚନା କର। ଶଙ୍କରାଚାର୍ଯ୍ୟ କାଶୀ ପହଞ୍ଚିବା ପରେ ତାଙ୍କ ସହ ଅନେକ ବିଦ୍ୱାନ ବ୍ରହ୍ମଚାର୍ଯ୍ୟମାନେ ମଧ୍ୟ ସମ୍ମିଳିତ ହୋଇଥିଲେ। ଏପରିକି ଶଙ୍କରାଚାର୍ଯ୍ୟ ଅନେକ ଶିଷ୍ୟଙ୍କୁ ଶିକ୍ଷାଦାନ ମଧ୍ୟ ଦେଇଥିଲେ। କୁହାଯାଏ, କାଶୀଠାରେ ବାବା ବିଶ୍ୱନାଥ ଚଣ୍ଡାଳ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ବ୍ରହ୍ମସୂତ୍ର ଉପରେ ଶାସ୍ତ୍ର ଲେଖିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ବନାରସର ଗଙ୍ଗା ନଦୀ ତଟରେ ଏକ ବିଦ୍ୱାନଙ୍କ ସହ ତାଙ୍କର ଲଗାତାର 7 ଦିନ ଧର୍ମଶାସ୍ତ୍ରର ତର୍କ ମଧ୍ୟ ହୋଇଥିଲା। ପରେ ଜଣାପଡ଼ିଲା ଯେ ସେହି ବିଦ୍ୱାନ ପଣ୍ଡିତ ଆଉ କେହି ନୁହେଁ, ସ୍ୱୟଂ ବେଦବ୍ୟାସ ଥିଲେ, ଯିଏ ରୂପ ବଦଳାଇ ଆସିଥିବାର ବିଶ୍ୱାସ ରହିଛି। କୁହାଯାଏ, ବେଦବ୍ୟାସ ତାଙ୍କୁ ସାରା ଭାରତରେ ଧର୍ମ ପ୍ରଚାର କରିବାକୁ କହିଥିଲେ। ଏପରି ମଧ୍ୟ ବିଶ୍ୱାସ ରହିଛି, ବେଦବ୍ୟାସ ଶଙ୍କରାଚାର୍ଯ୍ୟଙ୍କ ଆୟୁ ସିଧାସଳଖ 32 ବର୍ଷ କରିଦେଇଥିଲେ। ଏହାପରେ ଶଙ୍କରାଚାର୍ଯ୍ୟ ଅନେକ ତୀର୍ଥସ୍ଥଳ ଦର୍ଶନ କରିଥିଲେ, ତା ସହ ହିନ୍ଦୁ ଧର୍ମର ପ୍ରଚାର ମଧ୍ୟ କରିଥିଲେ। ଶଙ୍କରାଚାର୍ଯ୍ୟ ଅନେକ ମନ୍ଦିରର ନିର୍ମାଣ କରିବା ସହ ଅନେକ ଧର୍ମଗ୍ରନ୍ଥର ରଚନା ମଧ୍ୟ କରିଥିଲେ। ଶଙ୍କରାଚାର୍ଯ୍ୟ କୌଣସି ଏକ ସମ୍ପ୍ରଦାୟକୁ ନୁହେଁ, ଭାରତରେ ଥିବା ସମସ୍ତ ସମ୍ପ୍ରଦାୟର ସିଦ୍ଧାନ୍ତକୁ ମାନିବା ସହ ସେଥିରେ ପ୍ରଭାବିତ ମଧ୍ୟ ହୋଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ମତ ଅନୁଯାୟୀ ସଠିକ୍ ଜ୍ଞାନ ପ୍ରାପ୍ତ କରିବାକୁ ସମାଜ କଲ୍ୟାଣକାରୀ ମନାଯାଇଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।